गुड इवनिंग फ्रेंड्स, मैं हूं एलिना और आप सभी को एलिना ममता चैनल पर बहुत सारा स्वागत है। दोस्तों, अभी हम निकल रहे हैं प्रेम मन्दिर के ओर और हम सभी अभी शाम को ही वृंदावन पहुँचे और अभी फ्रेश होके प्रेम मन्दिर के लिए रवाना हो रहे हैं। तो आप लोग वीडियो के साथ रहिए और देखिए एंड तक कि प्रेम मन्दिर किस तरह है, किस कैसा दिखता है। और ତ ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ ପ୍ରେମ ମନ୍ଦିରରେ କିଏ ପୂଜା ପାଆନ୍ତି ଆଉ କେମିତି ତାଙ୍କର ପୂଜା ଅର୍ଚ୍ଚନା କରାଯାଏ, ତା'ର ଶୋଭା କେମିତି, ସେ ବିଷୟରେ ଆପଣମାନଙ୍କୁ ମୁଁ ପୁରା ଡିଟେଲ୍ସ ଦେବି। ତ ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ସମସ୍ତେ ମେକଅପ୍ ହେବାରେ ବ୍ୟସ୍ତ। ଇଏ ହେଉଛନ୍ତି ଆମ ଟିମ୍ର ହିରୋ, ଦେଖିଦିଅନ୍ତୁ। ହଁ, ବହୁତ ବୁଦ୍ଧି ଅଛି ମୁଣ୍ଡରେ।
ନାଇଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଏଲିନା ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ସୁନ୍ଦର ଭିଡ଼ିଓକୁ। ଆମେମାନେ ଆସି ସାରିଛୁ ବୃନ୍ଦାବନ, ମଥୁରା, ଯାହା କୁହନ୍ତୁ ଆପଣମାନେ, ପ୍ରଭୁଙ୍କର ଧାମକୁ ଆସି ସାରିଛନ୍ତି ଆଉ ଆମକୁ ସହଯୋଗର ହାତ ବଢ଼େଇଛନ୍ତି ଏଇ ମ୍ୟାଡ଼ାମ୍ ଆମର। ଆମେ ପୁରା ଫୋନ୍ କରିକି ଆସିଥିଲୁ, ଆମ ପାଇଁ ରୁମ୍ ବୁକିଂ କରିଦେଇଛନ୍ତି ମନ୍ଦିର ଏବେ ବୁଲିବା ପାଇଁ। ତାଙ୍କ ସହିତ ଟିକେ କଥା ହେଇଦିଅନ୍ତୁ।
ହରେ କୃଷ୍ଣ। ଆମେ ବୃନ୍ଦାବନରେ ରହୁଛୁ। ସେମାନେ ଆମ ସାଙ୍ଗରେ କଣ୍ଟାକ୍ଟ କରିଥିଲେ, ତେଣୁକରି ତାଙ୍କର ପାଇଁ ବି ଆମେ ଟିକେ ବ୍ୟବସ୍ଥା କରିଦେଇଛୁ।
ସେଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ ଦେବୁ, କାହିଁକିନା କିଛିର ଅସୁବିଧା ହେଲା ନାହିଁ। ଅଟୋବାଲାକୁ ଫୋନ୍ କରିଦେଲେ, ଗାଡ଼ିବାଲାକୁ ଫୋନ୍ କରିଦେଲେ, ରୁମ୍ ବୁକିଂ କରିଦେଲେ। ଆମେ ଆସିକି ସେଇଠି ଏବେ ଗାଧୋଇ ପାଧେଇକି ଫ୍ରେଶ୍ ହେଇଗଲୁ ଆଉ ଏବେ ଆମେ ଚାଲିଛୁ ପ୍ରେମ ମନ୍ଦିର ଦେଖିବା ପାଇଁ। ତ ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଆଉ ଇଏ ହେଉଛନ୍ତି ଆମର କବି ଆଜ୍ଞା, ଇଏ ହେଉଛନ୍ତି ମୋ ବାପା, ମାନେ ମୋ ସାନ ଭଉଣୀର ଶ୍ୱଶୁର। ଆଉ ଇଏ ହେଉଛନ୍ତି କିଏ? ଅପା। ଆମେ ସମସ୍ତେ ଗୋଟେ ଟିମ୍ ହେଇକି ଆସିଛୁ। ତ ଆପଣମାନେ ଏଇ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ ଆଉ ବହୁତ ଭଲ, ମାନେ ବହୁତ ଭଲ ପାଇବା ଦେବେ ବୋଲି ବିଶ୍ୱାସ ଆଉ ଭଗବାନଙ୍କର ବହୁତ ସାରା ଆଶୀର୍ବାଦ ଆପଣମାନଙ୍କୁ ପ୍ରାପ୍ତ ହେବ। ତ ଚାଲନ୍ତୁ ଆରମ୍ଭ କରିବା ଏ ସୁନ୍ଦର ଭିଡ଼ିଓ। ରାସ୍ତା ପୁରା ଜାମ୍। ଆମେ ବାହାରିଛୁ ଏବେ ପ୍ରେମ ମନ୍ଦିର ଦେଖିବା ପାଇଁ। ଦର୍ଶକ ବନ୍ଧୁ, ବହୁତ ଖୁସି ଲାଗୁଛି, କାହିଁକି ନା ଦୀର୍ଘ ଦିନର ଅପେକ୍ଷା ପରେ ଆମେ ଆଜି ମାନେ ଧାମ ବୁଲିବା ପାଇଁ ଆସିଛୁ। ବୃନ୍ଦାବନ ଧାମ କୁହନ୍ତୁ, ହରିଦ୍ୱାର, ତାପରେ ଆମେ ଯିବୁ। ତ ଆପଣମାନେ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବାକୁ ପାଇବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓ, ସୁନ୍ଦର ଭିଡ଼ିଓଟି ଦେଖିବା ଆଉ ଆପଣମାନଙ୍କର ଫିଡ଼ବ୍ୟାକ୍ ନିହାତି ଦରକାର, କାହିଁକି ନା ଆପଣମାନଙ୍କର କମେଣ୍ଟସ୍ ହିଁ ମୋତେ ଆଗକୁ ବଢ଼ାଇବ। ତ ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ।
କୁହାଯାଏ, ଏ ଶରୀର ସାଧୁ ସଙ୍ଗ ବିନୁ ଲଭି ନ ପାରେ ମୋର ତନୁ। ଯେବେ ଆମେ ଏଇ ଧରାପୃଷ୍ଠରେ ମନୁଷ୍ୟ ଜନ୍ମ ପ୍ରାପ୍ତ କରିଛନ୍ତି, ତାହେଲେ ଆମେମାନେ ବହୁତ ଦୁର୍ଲଭ ଶରୀରଟିଏ ପ୍ରାପ୍ତ କରିଛନ୍ତି, ଦୁର୍ଲଭ ଜୀବନଟିଏ ପ୍ରାପ୍ତ କରିଛନ୍ତି, କାହିଁକି ନା ଧରାପୃଷ୍ଠର ଶ୍ରେଷ୍ଠ ଜୀବ ହେଉଛି ଏଇ ମନୁଷ୍ୟ। ତେବେ ଯେତେବେଳେ ଆମେ ମନୁଷ୍ୟ ହୋଇ ଜନ୍ମଗ୍ରହଣ କରିଛନ୍ତି, ସେତେବେଳେ ଶ୍ରେଷ୍ଠ କାର୍ଯ୍ୟ ମଧ୍ୟ କରିବା ନିହାତି ଆବଶ୍ୟକ। ସେଥିପାଇଁ କୁହାଯାଏ, ଆମର ଆରାଧ୍ୟ ଦେବତାଙ୍କୁ, ଆମର ହୃଦୟରେ ଯେଉଁ ଭଗବାନ ବିରାଜମାନ କରିଛନ୍ତି, ତାଙ୍କୁ ଜାଣିବାର କ୍ଷମତା ଆମ ପାଖରେ ରହିବା ଦରକାର। ଆଉ ସେଥିପାଇଁ ଏଇ ଚମଡ଼ା ଚକ୍ଷୁ ହେଉ ବା ଏଇ ଉପରି ଭାଗର ଚକ୍ଷୁରେ ଆମେ ଭଗବାନଙ୍କୁ ଦର୍ଶନ କରିବାକୁ ଲାଳାୟିତ ହେଇଥାଉ। ବହୁତ କମ୍ ଲୋକ ଦିବ୍ୟ ଦୃଷ୍ଟି ଦ୍ୱାରା ଭଗବାନଙ୍କୁ ଦେଖିଥାନ୍ତି, କିନ୍ତୁ ଯେହେତୁ ଆମର ଶରୀର କିଛି ଅଲଗା ଚାହିଁଥାଏ, ଆମର ମନ କିଛି ଅଲଗା ଅନୁଭବକୁ ସ୍ପର୍ଶ କରିବାକୁ ଇଚ୍ଛା କରିଥାଏ, ସେଥିପାଇଁ ଆମକୁ ଏଇ ବ୍ୟସ୍ତବହୁଳ ଜୀବନ ମଧ୍ୟରୁ କିଛି ସମୟ କାଢ଼ି ସେଇ ସବୁ ଖୁସିକୁ ଆପଣେଇବାକୁ ଇଚ୍ଛା କରିଥାଉ। ତେବେ ଆମେ ଆଜି ଆସିଛୁ ପ୍ରେମ ମନ୍ଦିର ଦର୍ଶନ ନିମନ୍ତେ। ଗୋଟିଏ ଟିମ୍ ହେଇକି ଆମେ ବାହାରିଛୁ ଆଉ ବୃନ୍ଦାବନକୁ ଆମେ ସନ୍ଧ୍ୟା ସମୟରେ ପହଞ୍ଚିଲୁ। ଏବେ ଫ୍ରେଶ୍ ହେଇକି ଆମେ ପ୍ରେମ ମନ୍ଦିର ଦେଖିବା ପାଇଁ ବାହାରିଛୁ। ତ ଦର୍ଶକ ବନ୍ଧୁ, ଏଇ ଲୋକଙ୍କର ଗହଳି ଆପଣମାନେ ଦେଖିପାରୁଥିବେ, ଜନସମୁଦ୍ରକୁ ଦେଖିପାରୁଥିବେ। ଯଦି ଆପଣମାନେ ଫ୍ୟାମିଲିରେ ଯାଉଛନ୍ତି ବା ସାଙ୍ଗସାଥିଙ୍କ ସହିତ ଏଇ ପ୍ରେମ ମନ୍ଦିର ଦେଖିବାକୁ ଯାଉଛନ୍ତି, ତାହେଲେ ହାତ ଧରାଧରି ହେଇକି ଆଗକୁ ଆଗକୁ ଧୀରେ ଧୀରେ ବଢ଼ିବେ, ନହେଲେ ହଜିଯିବାର ଭୟ ରହିଥାଏ।
ଯେତେବେଳେ ଆପଣ ଏଇ ପ୍ରେମ ମନ୍ଦିରକୁ ଯାଉଛନ୍ତି, ନିଜର ପର୍ସ, ନିଜର ଜୋତା ଆଉ ନିଜର ମୋବାଇଲକୁ ସୁରକ୍ଷିତ ଭାବରେ ରଖନ୍ତୁ, କାହିଁକି ନା ଭଗବାନଙ୍କୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ମନୁଷ୍ୟର ଇଚ୍ଛା ଅଲଗା ଅଲଗା ଥାଏ। କିଏ ଧାମ ବୁଲିବାକୁ ପସନ୍ଦ କରେ, ସେଥିପାଇଁ ଯାଇଥାଏ। କିଏ ଭଗବାନଙ୍କୁ ହୃଦୟକୁ ମାନେ ଭଗବାନଙ୍କୁ ହୃଦୟରୁ ଭଲ ପାଇଥାଏ, ସେଥିପାଇଁ ସେ ଯାଇଥାଏ। ଆଉ କିଏ କିଏ କେବଳ କିଛି ମୁହୂର୍ତ୍ତ ଖୁସିରେ କଟେଇବା ପାଇଁ ଯାଇଥାଏ, ତ ଆଉ କିଏ ଅନ୍ୟମାନେ ଯିବାର ଦେଖିବା ପରେ ନିଜକୁ ସମ୍ଭାଳି ନପାରି ସେଇ ଧାମ ବୁଲିବାକୁ ଯାଇଥାଏ। ଆଉ କିଏ କିଏ ନିଜର ରୋଜଗାର କରିବା ପାଇଁ ମଧ୍ୟ ଯାଇଥାନ୍ତି। ତ ଦର୍ଶକ ବନ୍ଧୁ, ଯେତେବେଳେ ଆପଣମାନେ ଏଇ ପ୍ରେମ ମନ୍ଦିର ଯାଉଛନ୍ତି, ସନ୍ଧ୍ୟା ସମୟରେ ଯିବେ, କାହିଁକି ନା ଏହାର ଯେଉଁ କାରୁକାର୍ଯ୍ୟ, ଏହାର ଯେଉଁ ଲାଇଟିଂ ସିଷ୍ଟମ୍ ରହିଛି, ତାହା ସନ୍ଧ୍ୟା ସମୟରେ ହିଁ ରହିଥାଏ ଆଉ ସୀମିତ ସମୟରେ ତାହା ଥାଏ ଆଉ ତାପରେ ବନ୍ଦ ହେଇଯାଇଥାଏ। ସେଥିପାଇଁ ଆପଣମାନେ ଧ୍ୟାନ ଦେବେ, ସନ୍ଧ୍ୟା ହେବା ପୂର୍ବରୁ ଯଦି ପହଞ୍ଚିଯିବେ ଆଉ ଭଲ କଥା, କାହିଁକିନା ଏ ଭିଡ଼ ଭିତରେ ନିଜକୁ ସମ୍ଭାଳିବା ବି ବହୁତ ମୁସ୍କିଲ। ଯଦି ଆପଣମାନେ ବୟସ୍କ ବ୍ୟକ୍ତି ହେଇଥାନ୍ତି, ତାହେଲେ ସାଙ୍ଗରେ ନିଜର ନାତି ନାତୁଣୀ ବା ପୁଅ ବୋହୂ, ପୁଅ ଝିଅମାନଙ୍କୁ ନେଇକି ଯାଆନ୍ତୁ, କାହିଁକି ନା ଏଇ ଗହଳିକୁ ଦେଖିପାରୁଥିବେ ଆପଣମାନେ, ଏ ଭିଡ଼ କେମିତି।
थोड़ा साइड दिए।
ଯେତେବେଳେ ଆମେ ପ୍ରେମ ମନ୍ଦିରକୁ ଯିବା, ସେତେବେଳେ ଆମର ଜୋତା, ପର୍ସ ଆଉ ମୋବାଇଲକୁ ନିଜ ଦାୟିତ୍ୱରେ ରଖିବା। ଯଦି ଆପଣମାନେ କିଏ ସାଙ୍ଗସାଥି କି ଯାଉଛନ୍ତି, ହାତ ଛଡ଼ାଛଡ଼ି ହେଇଯାଉଛନ୍ତି, ତାହେଲେ ସୂଚନା କେନ୍ଦ୍ରରେ ତାଙ୍କୁ ଡାକିବା ଆଉ ଜଣେଇବା ଯେ ଆମର ପ୍ରିୟଜନ ହଜିଯାଇଛନ୍ତି, ଏଇ ସୂଚନା କେନ୍ଦ୍ରକୁ ଆସିବାକୁ ଅନୁରୋଧ କରିବା। କିଛି ଡରିବାର ନାହିଁ। ଏଇ ଜନସମୁଦ୍ର ଯେଉଁ ଦେଖୁଛନ୍ତି, କିଛି ସମୟ ପାଇଁ, ତାପରେ ଯେତେବେଳେ ଏ ଆଲୋକର ବ୍ୟବସ୍ଥା ସରିଯିବ, ସେତେବେଳେ ପୁଣି ଥରେ ଏଇ ମନ୍ଦିରଟି ଶୂନଶାନ ହେଇଯିବ। କଥାରେ ଅଛି ଦର୍ଶକ ବନ୍ଧୁ, ଯେତେବେଳେ ପର୍ଯ୍ୟନ୍ତ ଆମର ରୂପରଙ୍ଗ ଥାଏ, ଯେତେବେଳେ ପର୍ଯ୍ୟନ୍ତ ଆମ ପାଖରେ ଭଲ ପ୍ରତିଭା ଥାଏ, ସେତେବେଳେ ଆମର ପ୍ରିୟଜନମାନେ, ଆମର ସାଙ୍ଗସାଥିମାନେ, ଆମର ପରିବାର କୁହନ୍ତୁ, ଯେକୌଣସି ଆମର ଆଖପାଖରେ ଥିବା ମନୁଷ୍ୟ କୁହନ୍ତୁ, ସେତେବେଳେ ଆମକୁ ବହୁତ ଭଲ ପାଇଥାନ୍ତି। ଆଉ ଯେତେବେଳେ ଆମର ବୟସ ଧୀରେ ଧୀରେ ଆଗକୁ ଆଗକୁ ବଢ଼େ, ଯେତେବେଳେ ଆମେ ସୁନ୍ଦରରୁ ଅସୁନ୍ଦର ପଟେ ଗତି କରନ୍ତି, ଯେତେବେଳେ ଆମେ ରୋଜଗାରକ୍ଷମ ନଥାନ୍ତି, ଯେତେବେଳେ ଆମ ପାଖରେ କୌଣସି ଗୁଣ ନଥାଏ, ଯେତେବେଳେ ଆମେ ଗୋଟିଏ ନିର୍ଜୀବ ବସ୍ତୁ ଭଳି ରହିଥାଉ, ସେତେବେଳେ ଆମମାନଙ୍କୁ କେହି ପସନ୍ଦ କରନ୍ତି ନାହିଁ। ଠିକ୍ ଏହି ପ୍ରେମ ମନ୍ଦିରର ଦୃଶ୍ୟ ମଧ୍ୟ ଠିକ୍ ସେମିତି, କାହିଁକି ନା ସନ୍ଧ୍ୟା ସମୟରେ ଜନସମୁଦ୍ର, କିନ୍ତୁ 8:30 ପରେ ଏ ମନ୍ଦିରରେ ଆଉ କେହି ଦେଖାଯିବେନି। ଏଇ ଯେଉଁ ଜନସମୁଦ୍ର ଦେଖୁଛନ୍ତି ନା, କିଛି ସମୟ ପାଇଁ। ଠିକ୍ ଏଇ ମନୁଷ୍ୟର ଜୀବନଶୈଳୀ ଭଳି ଏଇ ମନ୍ଦିରର ଏଇ ଆଲୋକ ପର୍ବ, ଏଇ ଜନସମୁଦ୍ର ମଧ୍ୟ ସେହିଭଳି। ତ ଦର୍ଶକ ବନ୍ଧୁ, ଯେତେବେଳେ ଆପଣମାନେ ପ୍ରେମ ମନ୍ଦିର ଯାଉଛନ୍ତି, ନିର୍ବିଘ୍ନ ବେଫିକର ହେଇକି ଯାଆନ୍ତୁ, ଖୁସି ମନରେ ଯାଆନ୍ତୁ, କାହିଁକି ନା ଏଇ ଯେଉଁ ଆଲୋକ ସାଜସଜ୍ଜା ହେଇଛି, ଆପଣଙ୍କର ମନରେ ଥିବା ଦୁଃଖ କ୍ଳେଶ ସବୁ ଦୂର କରିଦେବ ଆଉ ଭୁଲିଯିବେ ଆପଣଙ୍କ ମନରେ କିଛିଟା ଅଭାବ ଥିଲା, ଆପଣଙ୍କର ଜୀବନରେ କିଛିଟା ଅଭାବ ଥିଲା ବୋଲି।
ଦର୍ଶକ ବନ୍ଧୁ, ଇଏ ଦେଖନ୍ତୁ ଆମର ପ୍ରେମ ମନ୍ଦିର, ବହୁତ ସୁନ୍ଦର ତାର କାରୁକାର୍ଯ୍ୟ ଆଉ ତାର ଲାଇଟିଂ ଯେଉଁ ସିଷ୍ଟମ୍ ଅଛି, ବହୁତ ସୁନ୍ଦର ଅଛି। ଆପଣମାନେ ଦେଖିପାରୁଥିବେ, 30 ସେକେଣ୍ଡରେ ଥରେ ରଙ୍ଗ ପରିବର୍ତ୍ତନ ହୁଏ। ସେ ମନ୍ଦିରର ସୁନ୍ଦରତା କହିଲେ ଭୁଲ ହେବନି। ତ ଆପଣମାନେ ଏଇ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଦେଖନ୍ତୁ ଏଇ ସୁନ୍ଦର ଭିଡ଼ିଓ।
ଆଡ଼େ ଆଡ଼େ ଆସ, କାଇଁ ଗଲେ?
ଚାଲ ଚାଲ ଚାଲ।
ଚପଲ ଖୋଲିକି ଯାଉଛ?
ଆମର ଧରି।
କେମିତି ଦେଲ?
ଦର୍ଶକ ବନ୍ଧୁ, କୁହାଯାଏ ଏ ଧନ ଜୀବନ ଦୁଇ ଦିନିଆ। ଆମେ କିଛି ଦିନ ପାଇଁ ଏ ଧରାପୃଷ୍ଠକୁ ଆସିଛନ୍ତି, ପୁଣି ଥରେ ଚାଲିଯିବା ଏଇ ରୂପ ରଙ୍ଗ ଧନ ସମ୍ପତ୍ତି ବନ୍ଧୁବାନ୍ଧବ ପରିଜନ ସମସ୍ତଙ୍କୁ ଛାଡ଼ି। ଠିକ୍ ସେମିତି ଯଦି ଆପଣମାନେ ଏଇ ବୃନ୍ଦାବନ ଧାମକୁ ବୁଲି ଆସୁଛନ୍ତି ଆଉ ପ୍ରେମ ମନ୍ଦିରକୁ ଆସୁନାହାନ୍ତି, ଆଉ ଯଦି ପ୍ରେମ ମନ୍ଦିର ଆସୁଛନ୍ତି, ସନ୍ଧ୍ୟା ସମୟରେ ଏଇ ମନଲୋଭା ଦୃଶ୍ୟକୁ ଦେଖିପାରୁନାହାନ୍ତି, ତାହେଲେ ପ୍ରେମ ମନ୍ଦିର ଆସିବାର ମୂଲ୍ୟ କିଛି ହିଁ ନାହିଁ। ଦର୍ଶକ ବନ୍ଧୁ, ଆପଣମାନେ ଏଇ ସୁନ୍ଦର ସାଜସଜ୍ଜାକୁ ଦେଖନ୍ତୁ, ସୁନ୍ଦର ଆଲୋକର ମାଳାକୁ ଦେଖନ୍ତୁ ଆଉ ମନ୍ଦିରକୁ ତାର କାରୁକାର୍ଯ୍ୟର ବ୍ୟବସ୍ଥାକୁ ଦେଖନ୍ତୁ। ଗୋଟିଏ ରଙ୍ଗ ପରେ ଆଉ ଗୋଟିଏ ରଙ୍ଗ ପରିବର୍ତ୍ତନ ହେବା ପାଇଁ 30 ସେକେଣ୍ଡ ଲାଗିଥାଏ। ଆଉ ବର୍ତ୍ତମାନ ଯେଉଁ ରଙ୍ଗଟି ଆପଣମାନେ ଦେଖୁଛନ୍ତି, 30 ସେକେଣ୍ଡ ପରେ ସେଇ ରଙ୍ଗଟି ପୁଣି ପରିବର୍ତ୍ତନ ହେଲା ପରେ ଭୁଲିଯିବେ ଯେ ଅତୀତରେ ଯେଉଁ ରଙ୍ଗଟି ଥିଲା, ଏଇ କିଛି ମୁହୂର୍ତ୍ତ ପୂର୍ବରୁ ଯେଉଁ ରଙ୍ଗଟି ଥିଲା, ତାହା କେମିତି ଥିଲା।
ଆପଣମାନେ ମଧ୍ୟ ଏଇ ମନ୍ଦିରକୁ ବୁଲି ଆସିବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ଏହାର କାରୁକାର୍ଯ୍ୟ ବହୁତ ସୁନ୍ଦର, ତାର ଯେଉଁ ଲାଇଟ୍ ସିଷ୍ଟମ୍ ବହୁତ ସୁନ୍ଦର। ତ ଆପଣମାନେ ଯେତେବେଳେ ଏ ମନ୍ଦିରକୁ ଆସିବେ, ଆପଣଙ୍କର ଭୋକ ଶୋଷ ନିହାତି ଉଡ଼ିଯିବ, କାହିଁକିନା ମନ୍ଦିରଟି ଦେଖିବା ପାଇଁ ବହୁତ ସୁନ୍ଦର। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ।
ପ୍ରଭୁ ଶ୍ରୀକୃଷ୍ଣଙ୍କର ଲୀଳା ଅସୀମ। ସେ ଜନ୍ମଠାରୁ ଶେଷ ପର୍ଯ୍ୟନ୍ତ ତାଙ୍କର ଯେଉଁ ଗୁଣଗାନ, ତାଙ୍କର ଯେଉଁ ଲୀଳାଖେଳା ଏହି ପ୍ରେମ ମନ୍ଦିରରେ ଅବସ୍ଥିତ। ସେଇ ଲୀଳା ଖେଳାକୁ ନେଇ ଏ ପ୍ରେମ ମନ୍ଦିର। ସେଥିପାଇଁ ଯେତେବେଳେ ଆପଣମାନେ ବୃନ୍ଦାବନ ଧାମ ବୁଲିବାକୁ ଆସୁଛନ୍ତି, ଏହି ପ୍ରେମ ମନ୍ଦିରକୁ ନିଶ୍ଚୟ ଆସନ୍ତୁ। ଦର୍ଶକ ବନ୍ଧୁ, ଆଗକୁ ଏଇ ପ୍ରେମ ମନ୍ଦିର କିଏ ପ୍ରତିଷ୍ଠା କରିଥିଲେ, କାହିଁକି କରିଥିଲେ, କେତେ ମସିହାରୁ କରିଥିଲେ ଆଉ କେଉଁ ମସିହାରୁ ଏହା ସମସ୍ତଙ୍କ ପାଇଁ ଖୋଲା ରହିଛି ଏ ଦ୍ୱାର, ସେଇ ବିଷୟରେ ଏକ ସୁନ୍ଦର ଭିଡ଼ିଓ ମୁଁ ପ୍ରସ୍ତୁତ କରିବି ଆପଣମାନଙ୍କ ପାଇଁ। ଏ ଭିଡ଼ିଓଟି ଯେହେତୁ ବ୍ଲଗ୍ ଆକାରରେ ମୁଁ କରୁଛି, ଟିକିଏ ଲମ୍ବା ଅଛି, ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣଙ୍କର ସୁନ୍ଦର ମତାମତ ଦେବାକୁ ଜମା ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ ଆଗକୁ ଦେଖିବା ଏଇ ସୁନ୍ଦର ଭିଡ଼ିଓଟି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଏଇ ସୁନ୍ଦର ଆଲୋକରେ ସଜା ଶ୍ରୀକୃଷ୍ଣ ରାଧାଙ୍କର ଏଇ ଯୁଗଳ ମୂର୍ତ୍ତିକୁ। ସେମାନଙ୍କର ରାସଲୀଳା କେମିତି ଥିଲା, ଶ୍ରୀକୃଷ୍ଣ କେମିତି ଗୋରୁ ଚରାଉଥିଲେ, ଗୋବର୍ଦ୍ଧନ ପର୍ବତକୁ କେମିତି କାଣି ଆଙ୍ଗୁଠିରେ ଟେକି ଧରିଥିଲେ, ସେ କେମିତି ଗୋପୀଙ୍କ ସହିତ ରାସ ରଚାଉଥିଲେ ଏବଂ ମହାଭାରତ ଯୁଦ୍ଧରେ କେମିତି ଅର୍ଜୁନଙ୍କୁ ଦିବ୍ୟ ଦୃଷ୍ଟି ପ୍ରଦାନ କରି ଏ ସଂସାରର ମୋହମାୟା ବିଷୟରେ ଜ୍ଞାନ ପ୍ରଦାନ କରୁଥିଲେ, ସେହି ଦୃଶ୍ୟ ଆପଣ ଯେ ପର୍ଯ୍ୟନ୍ତ ଏ ମନ୍ଦିରକୁ ଆସିନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ଆପଣ ଅନୁଭବ କରିପାରିବେନି ଏ ମନ୍ଦିରରେ କ'ଣ କ'ଣ ସବୁ ରହିଛି। ଥରୁଟିଏ ଆପଣମାନେ ବୁଲି ଆସନ୍ତୁ, ଜାଣିପାରିବେ ଏ ସଂସାର କ'ଣ, ଏ ମୋହ କ'ଣ, ଏ ମାୟା କ'ଣ ଆଉ ଏ ବନ୍ଧନ କ'ଣ। ଦର୍ଶକ ବନ୍ଧୁ, ଏଇ ଦୃଶ୍ୟ ଆପଣମାନଙ୍କୁ ନିହାତି ବିଚଳିତ କରିବ ଯେ ଆମେ ଧରାପୃଷ୍ଠକୁ କାହିଁକି ଆସିଛନ୍ତି, କେବଳ ଖାଇ ପିଇ ମରିଯିବା ପାଇଁ ଆସିଛନ୍ତି ନା ଭଲ କର୍ମ ପାଇଁ ଆସିଛନ୍ତି ନା ପ୍ରଭୁଙ୍କୁ ଦର୍ଶନ କରି ଏ ଜୀବନକୁ ତାଙ୍କ ପାଖରେ ଲୀନ କରିଦେବା ପାଇଁ ଆସିଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣିପାରିବେ ଏ ମନ୍ଦିରର ମହତ୍ତ୍ୱ କ'ଣ, ଯିଏ ମନ୍ଦିରକୁ ତିଆରି କରିଛନ୍ତି କେଉଁ ଦୃଷ୍ଟିଭଙ୍ଗୀରେ ତିଆରି କରିଛନ୍ତି, କାହିଁକି ତିଆରି କରିଛନ୍ତି। ସେ ଚାଲି ଯାଇଛନ୍ତି, କିନ୍ତୁ ତାଙ୍କର ଏଇ କାରୁକାର୍ଯ୍ୟ, ତାଙ୍କର ଏଇ ଅବଦାନକୁ ଆମେ ଏବେ ନିଜ ଚକ୍ଷୁରେ ଦେଖୁଛନ୍ତି ଆଉ ନିଜର ଜୀବନର କର୍ତ୍ତବ୍ୟ କ'ଣ ଜାଣିବାକୁ ଚେଷ୍ଟା କରୁଛନ୍ତି। ଚେଷ୍ଟା ତ ନୁହେଁ, ସେ ନିଜେ କହିଦେଇ ଯାଇଛନ୍ତି ଯେ ମନୁଷ୍ୟ ଏ ଧରାପୃଷ୍ଠକୁ କାହିଁକି ଆସିଛି ଆଉ ତା'ର କର୍ତ୍ତବ୍ୟ କ'ଣ, ତା'ର ଦାୟିତ୍ୱ କ'ଣ। ତେବେ ଦର୍ଶକ ବନ୍ଧୁ, ଆଗକୁ ଭିଡ଼ିଓଟି ଏମିତି ଦେଖନ୍ତୁ ଆଉ ଜାଣନ୍ତୁ ପ୍ରେମ ମନ୍ଦିରର ରହସ୍ୟ।
ଏଇ ଦେଖନ୍ତୁ ଦର୍ଶକ ବନ୍ଧୁ, 8ଟା ବାଜିକି 30 ମିନିଟ୍ ହେଇଗଲା ଆଉ ଏବେ କୌଣସି ଲାଇଟ୍ ନାହିଁ। ତା ମାନେ କଥାଟି ସତ ଯେ 8:30 ପରେ ମନ୍ଦିରଟି ଏବେ ସୁନସାନ ଲାଗିବ, କାହିଁକି ନା ଭକ୍ତମାନେ, ଦର୍ଶକମାନେ ଧୀରେ ଧୀରେ ବାହାରକୁ ବାହାରି ଗଲେଣି। ଆମେ ମଧ୍ୟ ଟିକିଏ ବିଳମ୍ବରେ ପହଞ୍ଚିଥିଲୁ, ସେଥିପାଇଁ ପ୍ରେମ ମନ୍ଦିରର ସବୁ ଦୃଶ୍ୟକୁ ଦେଖିପାରିନୁ। ସେଥିପାଇଁ ଆସନ୍ତାକାଲି ମଧ୍ୟ ଏଠାକୁ ଆସିବାର ଯୋଜନା ରହିଛି। ଯେତେବେଳେ କାଲି ଆସିବି, ଆପଣମାନଙ୍କୁ ବାକିତକ ଦୃଶ୍ୟ ନିଶ୍ଚୟ ଦେଖେଇବି। ଏବେ ଆମେ ବାହାରକୁ ଧୀରେ ଧୀରେ ବାହାରୁଛୁ। ଆଉ ଯେତେବେଳେ ଆପଣମାନେ ଆସୁଛନ୍ତି ଏ ମନ୍ଦିରକୁ, ବାହାରିଲା ସମୟରେ ଧୀର ସୁସ୍ଥରେ ବାହାରିବେ, କାହିଁକି ନା ସମସ୍ତେ ବାହାରିବା ପାଇଁ ବ୍ୟସ୍ତ ବ୍ୟାକୁଳ ରହିଥାନ୍ତି ଆଉ ସେଇ ଭିଡ଼ ଭିତରେ ପେଲା ଠେଲାରେ ନିଜେ ପଡ଼ିଯିବାର ଭୟ ରହିଥାଏ। ସେଥିପାଇଁ ଧୀରେ ଧୀରେ ସୁରୁଖୁରୁ ଭାବରେ ବାହାରିବା ପାଇଁ ଚେଷ୍ଟା କରିବେ।
ଥରୁଟିଏ ବୁଲି ଆସନ୍ତୁ। ଆଉ ଏବେ ଯେଉଁ ଆଲୋକର ସାଜସଜ୍ଜା ହେଇଥିଲା, ଏବେ ବନ୍ଦ ହେଇଗଲାଣି, କାହିଁକି ନା 8:30 ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲେ ସନ୍ଧ୍ୟାରୁ, ଆଉ ଏବେ ବନ୍ଦ ହେଇଗଲା, ସେଥିପାଇଁ ଅନ୍ଧାର। କିଛି ସେମିତି ଖାସ୍ ନୁହେଁ, ଖାଲି ଏମିତି ଧଳା କଲର୍ର କିଛି ଦେଖାଯାଉଛି। ତ ଯଦି ଆପଣମାନେ ପ୍ରେମ୍ ମନ୍ଦିର ଆସୁଛନ୍ତି, ତାହେଲେ ସନ୍ଧ୍ୟାବେଳକୁ ଆସନ୍ତୁ, କାହିଁକି ନା 8:30 ପରେ ଏହା ବନ୍ଦ ହେଇଯାଏ। ଆଉ ଆମେ ଆସିଛୁ ଆଜି ପ୍ରେମ୍ ମନ୍ଦିର ବୁଲିବା ପାଇଁ। ଟିକେ ଅନୁଭୂତି ଶୁଣିବା ଆମ ନିନିଠୁ, କେମିତି ଲାଗୁଛି ଟିକେ?
ବହୁତ ଭଲ ଲାଗୁଛି। ଏଇଟା ଆମ ଲାଇଫର ଫାଷ୍ଟ। ଆମର ବହୁତ ଇଚ୍ଛା ଥିଲା, ସ୍ୱପ୍ନ ବି ଥିଲା। ଆଉ
କ'ଣ ସ୍ୱପ୍ନ ଥିଲା?
ପ୍ରେମ୍ ମନ୍ଦିର ଦେଖିବାର। ଆଉ ମୁଁ ଟିକେ ବେଶୀ ରାଧାକୃଷ୍ଣ ଭକ୍ତ, ରାଧେ ରାଧେ କରୁଥିଲି, ତ ଆସିଗଲି, ଭଲ ଲାଗୁଛି ଆଉ।
ଦେଖିଲେ ତ ଦର୍ଶକ ବନ୍ଧୁ, ସେ ସବୁବେଳେ ରାଧେ ରାଧେ କରୁଥିଲେ, ସେଥିପାଇଁ ପ୍ରେମ୍ ମନ୍ଦିରକୁ ଆସିଗଲେ। ତ ଆପଣମାନେ ବି ଯଦି ଆପଣଙ୍କର ଶ୍ରୀକୃଷ୍ଣଙ୍କୁ, ରାଧାଙ୍କୁ ବହୁତ ଭଲ ପାଆନ୍ତି, ତାହେଲେ ପ୍ରେମ୍ ମନ୍ଦିର ନିହାତି ଥରେ ବୁଲି ଆସନ୍ତୁ। ଆପଣଙ୍କର ମନରେ ଯେତେ ଦୁଃଖ ଥିବ, ସବୁ ଦୂର ହେଇଯିବ। ତେବେ
ଦର୍ଶକ ବନ୍ଧୁ, ପ୍ରେମ୍ ମନ୍ଦିର ଦେଖି ସାରିବା ପରେ ଆମେ ଏବେ ଭୋଜନ କରିବା ପାଇଁ ଆସିଛୁ। ଢାବା ବହୁତ ଗୁଡ଼ିଏ ଆପଣମାନଙ୍କୁ ମିଳିଯିବ, ସୁନ୍ଦର ସୁନ୍ଦର ଖାଦ୍ୟ ମିଳିଯିବ। ଆପଣ ଯେମିତି ଚାହାନ୍ତି ସେମିତି ଖାଦ୍ୟ ମିଳିଯିବ। ଆମେ ମଧ୍ୟ ରାଧାରାଣୀ ଢାବାରେ ଖାଇଛୁ, ବହୁତ ସୁନ୍ଦର ଖାଦ୍ୟ ଥିଲା। ଆପଣମାନେ ମଧ୍ୟ ଟ୍ରାଏ କରିପାରିବେ। ଯଦି ଆପଣ ରୁଟି ପସନ୍ଦ, ରୁଟି ଖାଇବେ, ନାନ୍ ଖାଇବେ, ପରଠା ଖାଇବେ, ଭାତ ଖାଇବେ, ଯେଉଁଟା ଇଚ୍ଛା ଆପଣ ଖାଇପାରନ୍ତି। ଆମେମାନେ ଏବେ ଖାଇବା ଆରମ୍ଭ କରୁଛୁ। ତ ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ ଆଉ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଦର୍ଶକ ବନ୍ଧୁ, ଏବେ ଆମେ ପ୍ରେମ୍ ମନ୍ଦିର ପାଖରୁ ପଳେଇ ଆସିଲୁଣି ରୁମ୍କୁ। ଖିଆପିଆ କରିକି ଏବେ ରେଷ୍ଟ ନେବୁ। କାଲି ପୁଣି ଥରେ ଆମେ ସନ୍ଧ୍ୟାବେଳେ ପ୍ରେମ୍ ମନ୍ଦିରକୁ ବୁଲିବାକୁ ଯିବୁ, କାହିଁକି ନା ପୁରା ଭାବରେ ଆମେ ଦେଖିପାରିନୁ ଆଉ ଆମ ଟିମ୍ ଯେଉଁ ଅଛି, ଅଧା ମେମ୍ବର୍ସ ଜମାରୁ ଦେଖିପାରିନାହାନ୍ତି। ତ କାଲି ପୁଣି ଥରେ ଆମେ ସେଇ ପ୍ରେମ୍ ମନ୍ଦିରକୁ ଯିବୁ ଆଉ ଆପଣମାନଙ୍କୁ ପୁରା ଭିଡ଼ିଓ ଦେଖିବା ପାଇଁ ଚେଷ୍ଟା କରିବି। ତ ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ଆମେ ଏବେ ରେଷ୍ଟ ନେଉଛୁ, ହଲ୍ ବୁକିଂ କରୁଛୁ। ବହୁତ ବି ଏଠାରେ ଭକ୍ତ ଅଛନ୍ତି, ସମସ୍ତେ ତଳେ ଶୋଇଛନ୍ତି, ଆମେ ବି ଶୋଇଛୁ। ତ ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି। Good night, see you again tomorrow.